ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ଆପଣମାନେ ଦେଖୁଥିବେ, ମୁଁ ବର୍ତ୍ତମାନ ଏବେ ଆମ ରୁମ୍ରେ ଅଛି। ଦେଖିଦିଅନ୍ତୁ ରୁମ୍ଟା ପୁରା। ଏଇଠି ଆମେ ରହୁଛୁ, ଏଇ ରୁମ୍ରେ ବର୍ତ୍ତମାନ ଅଛି। ଆଉ ହେଲା ଆଜି ହେଲା ଦୀପାବଳି, ତ ସମସ୍ତଙ୍କୁ ମୋର ହାପି ଦିୱାଲି ସମସ୍ତଙ୍କୁ। ଯେଉଁମାନେ ବି ମୋତେ ୱିଶ୍ କରିଥିଲେ, ସେମାନଙ୍କୁ ବି ସମସ୍ତଙ୍କୁ ସେମ୍ ଟୁ you happy ଦିୱାଲିର। ତ ଆଜି ଦିୱାଲି ଉପଲକ୍ଷେ ଏବେ ତ କିଛି ପ୍ରୋଗ୍ରାମ୍ ସେମିତି କିଛି ହେଇନି। ରାତିକି ଯାହା ହେବ ପ୍ରୋଗ୍ରାମ୍, ଖାଇବା ପିଇବା ପ୍ରୋଗ୍ରାମ୍, ତ ରାତିକି ବାଣ ଫାଣ ଫୁଟିଆ ହେବ ସବୁ। ତ ଏବେ ଆମ ସାର୍ ଯିଏ ଅଛନ୍ତି, ସିଏ ଆମ ପାଇଁ ଏବେ ମିଠା ନେଇକି ଆସିଛନ୍ତି। ଏଇଠି ଦେଖନ୍ତୁ କେତେ ମିଠା। ଏଇଠି ଗୋଟେ ଦେବା, ଦେଖିଦିଅନ୍ତୁ ଏଇଠି। କେତେ ମିଠା ଆସିଛି ଏଇଠି ଦେଖୁଛ, କେତେ ମିଠା ଦେଖିଦିଅନ୍ତୁ ଟିକେ। ଚାରିଟା ଡବା ପୁରା ମିଠା ଆସିଛି ଆମ ପାଇଁ ଖାଇବା ପାଇଁକା, ସାର୍ ଆମକୁ ଦେଇଛନ୍ତି। ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, thank you sir, ଆପଣ ଆମକୁ ଦେଇଥିବାରୁ ଏତେ ସବୁ। ଆଉ ମିଠା ଗୋଟେ ଖୋଲିକି ଆମେ ବି ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି ମିଠା ରସଗୋଲା। ଠିକ୍ ଅଛି, ମାନେ ଏତକ ଆସିଛି ମାନେ ଆମ ପାଇଁକା। ଆମେ ଯେଉଁ ଯେତିକି ଷ୍ଟାଫ୍ ଅଛୁ, ସେ ଆମ ଷ୍ଟାଫ୍ ପିଲା ଆମେ ଖାଇବୁ, ଆଉ ଯେଉଁ ଅଛନ୍ତି ବାକି ଆମର ସିକ୍ୟୁରିଟି ଭାଇମାନେ ସବୁ, ତାଙ୍କୁ ମଧ୍ୟ ଦିଆହେବ। ସେଇଟା ସନ୍ଧ୍ୟାବେଳକୁ ଦିଆହେବ। ସେ ଭିଡ଼ିଓ ଦେଖିବା, ଯଦି ହେବ ତାହେଲେ ଅପଲୋଡ଼ କରିଦେବି, ନାହିଁ ତ ଯଦି ଭିଡ଼ିଓ ଯଦି କରିଦେବି ତ ଭଲ କଥା, ଅପଲୋଡ଼ ହେଇଯିବ। ନାହିଁ ତ ଯଦି ଭିଡ଼ିଓ ନ କରିଲି ତାହେଲେ ସେଇଟା ଅପଲୋଡ଼ ହେଇପାରିବନି। ତ ଆମେ ଏବେ ଗୋଟେ ମିଠା ଆଗ ଖାଇଦେବା, ଦେଖିବା କେମିତି ଲାଗୁଛି। ଟିକେ ଅପେକ୍ଷା କରନ୍ତୁ। ବର୍ତ୍ତମାନ ମିଠା ଏବେ ଆମେ ଖାଇବା ଏଇଠି। ପ୍ରଥମେ ଆପଣ ଗୋଟେ ଖାଇଦିଅନ୍ତୁ ନେଇକି ଏଇଠି ମିଠା। ପ୍ରଥମେ ଆପଣ ଗୋଟେ ଖାଇଦିଅନ୍ତୁ ଏଇଠି, ମିଠା ନିଅନ୍ତୁ। ହାପି ଦିୱାଲି ସମସ୍ତଙ୍କୁ। ମିଠା ଗୋଟେ ଗୋଟେ ନିଅନ୍ତୁ, ଖାଇଦିଅନ୍ତୁ ଆପଣ ଏଇଠି। ମିଠାଟା ବହୁତ ଟେଷ୍ଟି ଲାଗୁଛି। ଆଉ ଗୋଟେ ଟେଷ୍ଟ କରିବା। ମୋତେ ମିଠାଟା ମୋର ମାନେ ମିଠାଟା ହେଲା ମୋର ସବୁଠୁ ବେଶୀ ପ୍ରିୟ ହେଲା, ସେଥିପାଇଁ ମିଠାଟା ମୋତେ ଖାଇବାକୁ ବହୁତ ମସ୍ତ ଲାଗେ। ରସଗୋଲା ଆଉ ଗୋଲାପଜାମୁନ ବି ଅଛି, ସେଇଟା ବି ଟିକେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଆଉ ଗୋଟେ କଥା, ଆପଣମାନେ ବାଣ ଫୁଟେଇବେ, ଟିକେ ଦେଖିକି ବାଣ ଫୁଟେଇବେ ସତର୍କତାର ସହିତ। ଆପଣମାନେ ଯଦି ବାଣ ଫୁଟଉଛନ୍ତି ତ ଆପଣମାନେ ଟିକେ ସତର୍କତାର ସହିତ ଦେଖିକି ବାଣଟା ଫୁଟେଇବେ, କାହିଁକିନା ଏଇଟା ଆଲୋକର ପର୍ବକୁ ଆମେ ବହୁତ ଭଲ ଭାବରେ ପାଳନ କରିବା ଉଚିତ। ହେଲା, ଠିକ୍ ଅଛି, ରଖୁଛି। ରାତିରେ ଯେତେବେଳେ ବାଣ ଫୁଟିଆ ହେବ, ଏକାଥରେ ମିଶିକି ଭିଡ଼ିଓଟା ଛଡ଼ା ହେବ। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ତ ସମସ୍ତଙ୍କୁ ଗୁଡ୍ ଇଭିନିଂ ଏବଂ ହାପି ଦୀପାବଳିର ଆଉ ଥରେ ମୁଁ ତୁମକୁ ୱିଶ୍ କରିଦେଉଛି ହାପି ଦୀପାବଳି। ସମସ୍ତେ ସତର୍କତାର ସହିତ ବାଣ ଫୁଟାନ୍ତୁ, ଠିକ୍ ଅଛି। ଆମେ ବି ସେଲିବ୍ରେସନ୍ ଏବେ ହେବ। ଆମର ବାଣ ଆସିଛି ଏଇଠି ଦେଖନ୍ତୁ ସବୁ। ଏଇଟା ଗୋଟେ, ଏତକ ସବୁ ଆସିଛି ବାଣ ଏଇଠି ଦେଖ। ଏଠି ବାହାରେ ଆମେ କ୍ୟାଣ୍ଡେଲ୍ ଲଗେଇଛୁ ତଳେ। ଏବେ ଯିବୁ ତଳକୁ ଯିବୁ, ତଳେ ବି ଏବେ କ୍ୟାଣ୍ଡେଲ୍ ଲାଗିବ ଆଉ ବାଣ ଫୁଟିଆ ହେବ, ସେତିକିବେଳେ ଆପଣ ଦେଖିବେ, ଠିକ୍ ଅଛି। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୀପାବଳି, ଏଇଟା ଦୀପାବଳି ଭିଡ଼ିଓଟା ଟିକେ ଭଲ କି ଟିକେ ଆପଣମାନେ ଦେଖନ୍ତୁ, କେମିତି ବାଣ ଫାଣ ଫୁଟିଆ ହେବ ସବୁ ହେବ, ଆପଣ ଟିକେ ଦେଖନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ, ଠିକ୍ ଅଛି। କ୍ୟାଣ୍ଡେଲ୍ ଏବେ ଲାଗିଗଲା ସବୁଠି, ଏଇଠି ଦେଖନ୍ତୁ। ଆମର ତ ଅଳ୍ପ ଲାଗିଛି। ଆଉ ଏଇଠି ଏପଟେ ଆମ ଆଉ ଦେଖିବେ ତଳକୁ ଯାଉଛି, ରହିଥା ଦେଖନ୍ତୁ। ଭାଇ, ବ୍ୟାକ୍ କ୍ୟାମେରାରେ ଭାଇ ଭିଡ଼ିଓ କରି ହେଉନି, ବ୍ୟାକ୍ କ୍ୟାମେରା ପୁରା ଯାଇଛି, କଟି ଯାଇଛି ପୁରା ବ୍ୟାକ୍ କ୍ୟାମେରା। ବ୍ୟାକ୍ କ୍ୟାମେରା ତ ପୁରା କଟି ଯାଇଛି, ନହେଲେ ଦେଖେଇ ଦେଇଥାନ୍ତି ଆପଣଙ୍କୁ। ଏଇଠି କେତେ ଲାଇଟ୍ ଲାଗିଛି। ଭାଇ, ଯୁଆଡ଼େ ଦେଖ ଖାଲି ସାଡ଼େ ଖାଲି ବାଣ ସାଉଣ୍ଡ ଖାଲି ଶୁଣାଯାଉଛି। ଆମର ଷ୍ଟାର୍ଟ ହେଇନି, ଆମର ଏଇନା ଷ୍ଟାର୍ଟ ହେବ। ଆଉ ବାଣ ତ ରେଡ଼ି ହେଇକି ଥୁଆ ହେଇଛି, ଖାଲି ଏଇନା ଗଲେ ରୁମ୍କୁ ଗଲେ ଖାଲି ଷ୍ଟାର୍ଟ ହେବ। ଆଉ ଆପଣମାନେ ମଧ୍ୟ ବାଣ ଫୁଟାନ୍ତୁ। ଆଉ ମୋତେ ଗୋଟେ କୋଶ୍ଚିନ୍, ଗୋଟେ କୋଶ୍ଚିନ୍ କି ଦୀପାବଳିଟା କ'ଣ ପାଇଁ ପାଳନ କରାଯାଏ, ମୋତେ ଟିକେ କମେଣ୍ଟ କରିକି ଆପଣମାନେ ଜଣାଇବେ। ସମସ୍ତେ ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ସେମାନେ ସମସ୍ତେ ମୋତେ ଜଣାଇବେ କମେଣ୍ଟ କରିକି ଯେ ଦୀପାବଳିଟି କାହିଁକି ପାଳନ କରାଯାଏ। ଠିକ୍ ଅଛି। ଗୋଟେ ଇଣ୍ଟରେଷ୍ଟିଂ ବାଣ ଗୋଟେ ଆଇଛି ହେଲା, ଆପଣମାନେ ଦେଖିବେ। ସେ ବାଣର ନାଁଟା କ'ଣ ମୋତେ ଟିକେ କମେଣ୍ଟରେ ଜଣାଇବେ ହେଲା। ଏଇଟା କେଉଁ ବାଣ ଟିକେ ଦେଖନ୍ତୁ, ଭଲସେ ଦେଖିଦିଅନ୍ତୁ ଟିକେ। ଏଇଟା କେଉଁ ବାଣ ମୋତେ ଟିକେ କମେଣ୍ଟ କରିକି ଆପଣମାନେ ଜଣାଇବେ ହେଲା। ଏ ବାଣଟା ବି ଆମେ ଏବେ ଲଗେଇବା, ଦେଖିବା କେମିତି ହେଉଛି। ଠିକ୍ ଅଛି। ଗୋଟେ କଥା ମନେ ରଖିଦିଅନ୍ତୁ ସାଙ୍ଗମାନେ, ଆଉ ବାଣ ଫୁଟେଇବା ସମୟରେ ଭିଡ଼ିଓ ଜମା ବି କରନ୍ତୁ ନାହିଁ, କାରଣ ବାଣକୁ ଦେଖନ୍ତୁ, ବାଣ ସତର୍କତାର ସହିତ ବାଣ ଫୁଟାନ୍ତୁ। ଠିକ୍ ଅଛି। ବାଣ ଫୁଟାଇବା ସମୟରେ ମୋବାଇଲ କ୍ୟାମେରା ଅନ୍ କରିକି ବାଣ ଫୁଟାନ୍ତୁନି, ଠିକ୍ ଅଛି? କାହିଁକିନା ତୁମ ଧ୍ୟାନଟା ମୋବାଇଲରେ ଥିବ ନା, ବାଣ ଉପରେ ନଥିବ। ବାଇଚାନ୍ସ ବାଣଟା ଫୁଟିକି ତୁମ ପାଖକୁ ଆସିପାରେ ବି, ସେମିତି ବହୁତ ଚାନ୍ସ ଅଛି। ଠିକ୍ ଅଛି। ତ ଭିଡ଼ିଓଟା ଆହୁରି ଟିକେ ଲଙ୍ଗ୍ ହେଇଥାନ୍ତା, କାହିଁକିନା ଆମ ଖାଇବା ପିଇବାଟା ରାତିରେ ହେବ। ସେଇଟା ଗୋଟେ ସର୍ଟ କ୍ଲିପ୍ କରିକି ମୁଁ ହେବ ଯଦି ଦେଖିବା ତାହେଲେ ପକେଇଦେବି ସର୍ଟ କ୍ଲିପ୍ କରିକି ଆଉ। ଠିକ୍ ଅଛି। ତ ରହୁଛି ଏତିକି ଆଜିର ଦୀପାବଳିର ଭିଡ଼ିଓ ମୋ ପାଇଁ ଏତିକି। ବାଣ ଫୁଟିଆ ହେବ, କିନ୍ତୁ ବାଣଟା ଫୁଟିବ, ଭିଡ଼ିଓ ସରିନି, ବାଣ କିନ୍ତୁ ଫୁଟିବ। ରେଡ଼ି ଫୁଟୁଛି, ରେଡ଼ି। ଆଉ ଗୋଟେ ରାଜା, ଆଉ ଗୋଟେ ହେଇଯାଉ। ଆରେ ୱାହ, ବଢ଼ିଆ ସାଉଣ୍ଡ ହେଉଛି ଭାଇ। କିଛି ଦେଖାଯାଉନି, ପୁରା ଅନ୍ଧାର, ଖାଲି ଖାଲି ଅନ୍ଧାର ଅନ୍ଧାର। ବାବାରେ, ଏତେ ଅନ୍ଧାର! ନାଇଁ, ତମେ ଫୁଟାଅ ତମେ।
Not many people know this, that he was the one guy जब मैं वापस आया जिससे मेरी सबसे ज़्यादा कॉन्वर्सेशन हुई about what I went through, what is the cycle of having a long career, क्या क्या ups and downs होते हैं, because he understood from a cricketing perspective. He's played cricket himself. He constantly kept me in check with my checkpoints of being present.
ଆଜି ଦୀପାବଳି ଭିଡ଼ିଓ ଏତିକି ମୋ ପାଇଁ, ଆପଣଙ୍କ ପାଇଁ ମଧ୍ୟ ଏତିକି। ପୁଣି ଦେଖା ହେବା ପୁଣି ଆଉ ଏକ ନୂଆ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ। ଯେଉଁମାନେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର ଟିକେ କରିଦେବେ। ଠିକ୍ ଅଛି, ଜୟ ଜଗନ୍ନାଥ।